ଯାଏଁ ଶୋଇନୁ?
ନିଦ ହଉନଥିଲା ତ ପାଣି ପିଇବା ପାଇଁ ପଳେଇ ଆସିଲି।
ହଁ, ଡର ଲାଗୁଛି ଯଦି ଜେଜେମା ପାଖକୁ ଯା, ଶୋଇପଡ଼।
ହଉ।
ଆରେ, ତୁ ଏଯାଏଁ ଶୋଇନୁ?
ନିଦ ହଉନଥିଲା ତ ପାଣି ପିଇବା ପାଇଁ ପଳେଇ ଆସିଲି।
ହଁ, ଡର ଲାଗୁଛି ଯଦି ଜେଜେମା ପାଖକୁ ଯା, ଶୋଇପଡ଼।
ହଉ, ତମେ ଯାଅ ଶୋଇବ, ମୁଁ ପାଣି ପିଇକି ଯାଉଛି।
ହଁ, ଯା।
ସନ୍ଧ୍ୟା, କ'ଣ ହେଲା?
ଚାଲ। ପାଗଳ ନା କ'ଣ? ଏଇ ଟାଇମ୍ରେ ଏମିତି ଘରକୁ କିଏ ଆସେ? ବାପା ଦେଖିଥିଲେ କ'ଣ ହେଇଥାନ୍ତା ଜାଣିଛ?
ଆଚ୍ଛା, ଏବେ ଜଣା ପଡ଼ିଲା ତ ନ କହିକି ଘରକୁ ଆସିଲେ କେମିତି ଲାଗେ।
ସେଇ କଥା ମୋତେ ପ୍ରୁଭ୍ କରିବା ପାଇଁ ଆସିଥିଲ।
ଆକ୍ଚୁଆଲି ମୋର ତମ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ଟିକେ ଦେଖିବାକୁ ପଳେଇ ଆସିଲି।
ଦେଖିଲ ତ, ଯାଅ ଏବେ।
ଖାଲି କ'ଣ ଦେଖିକି ପଳେଇବି?
କାଇଁ, ଅଲଗା କିଛି ଇଣ୍ଟେନସନ୍ ରଖିକି ଆସିଥିଲ କି?
ନା, ସେସବୁ ବାହାଘର ପରେ ନା ଆଉ।
ଗୁଡ୍, ଏବେ ଯାଅ ଯାଅ।
ଗୋଟେ ହଗ୍ କରିପାରିବି ପ୍ଲିଜ୍? ଛୋଟ ହଗ୍ଟା ପ୍ଲିଜ୍।
ହଉ, ଏବେ ଯାଅ ଯାଅ ଯାଅ।
ଯାଉଛି। ଶୁଣ, ଆଉ ଗୋଟେ କଥା। ସେଦିନ 4 ଦିନ ପାଇଁ କିସ୍ଟି ଦେଇଥିଲ, ଆଜକୁ 6 ଦିନ ହେଇଗଲାଣି, ଆଉ 2 ଦିନ ବାକି ଅଛି ପରା।
ହଗ୍ କଲି, ତାପରେ କିସ୍ ମାଗୁଛ ପୁଣି? ସବୁ ବାହାଘର ପରେ ବାହାଘର ପରେ କାଇଁ ହଉଛ? ଯାଅ ଏବେ ଏଠୁ, ଯାଅ ଯାଅ।
ଯାଉଛି, ଠେଲି ଦେବ ନା କ'ଣ?
ଯାଅ।
ପଡ଼ିଯିବି।
ଆରେ ଯାଅ।
ଯାଉଛି।